ମାଲକାନଗିରି ରେଙ୍ଗାବନ୍ଧ ଜଙ୍ଗଲରୁ ଜଣେ ଯୁବତୀଙ୍କର କଙ୍କାଳ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଛତିଶଗଡ଼ରୁ ଆସି ଓଡ଼ିଶାରେ ଗର୍ଭବତୀ ପ୍ରେମିକାକୁ ହତ୍ୟା କରି ଚାଲି ଯାଇଥିଲା କଲେଜ ପଢୁଥିବା ଯୁବକ ଉମେଶ ନାଗ ନାମକ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ମଙ୍ଗଳା ଦେଇ ନାଗଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ 25 ବର୍ଷୀୟା ମଙ୍ଗଳା ଦେଇ 6 ମାସର ଗର୍ଭବତୀ ଥିବାବେଳେ ଗତ ମାର୍ଚ୍ଚ 20ରେ ଗର୍ଭପାତ ପାଇଁ ଉଭୟ ମାଲକାନଗିରି ଆସିଥିଲେ। ଗର୍ଭପାତ କରାଇବାରେ ବିଫଳ ହୋଇଥିବାରୁ ଫେରିବା ବାଟରେ ଗର୍ଭବତୀ ପ୍ରେମିକାଙ୍କର ମୁଣ୍ଡ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲା ପ୍ରେମିକ ଉମେଶ ନାଗ। ହତ୍ୟାର ପ୍ରାୟ 22 ଦିନ ପରେ ରେଙ୍ଗାବନ୍ଧ ଜଙ୍ଗଲରୁ ଯୁବତୀଙ୍କର କଙ୍କାଳ ଠାବ ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ମାଲକାନଗିରି ଥାନା ପୋଲିସ। ଛତିଶଗଡ଼ ସୁକମା ପୋଲିସର ମିସିଂ ରିପୋର୍ଟ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତଥ୍ୟ ଆଧାରରେ ମାଲକାନଗିରି ପୋଲିସ ପ୍ରେମିକ ଉମେଶ ନାଗକୁ ସୁକମା ପୋଣ୍ଡୁମଗାଁରୁ ଗିରଫ କରି କୋର୍ଟ ଚାଲାଣ କରିଛି।
अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिव वगैरह उसके बाद पूछताछ करिला पर हमें accused Umesh Nag belonging to village Pandum, PS Chindgarh, district Sukma और पीएम रिपोर्ट भी आସୁଛି और सब सर्कमस्टेंशियल और एविडेंस रिकवरी भी और क्राइम सीन रिक्रिएशन भी है। ब्रेक थ्रू विक्टिम का जो लेगिंग्स वो कपड़ा अच्छी प्लस एमएमआर केसेस हम सुकमा में हम वेरीफाई करी थे, तो वो मैच ହେଇଗଲା, आइडेंटिफाई भी कर लिया विक्टिम का फैमिली।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଛତିଶଗଡ଼ରେ ପ୍ରେମ, ଓଡ଼ିଶାରେ ହତ୍ୟା, ଏ ପୁରା ଘଟଣା ସମ୍ପର୍କରେ ଟିକେ ପୁରା ତଥ୍ୟ ଦିଅନ୍ତୁ କି କେମିତି ବ୍ୟକ୍ତି ଜଣକ ଆସିଲା ଛତିଶଗଡ଼ରୁ, ଏଇଠି ଗର୍ଭପାତ କରିବାରେ ବିଫଳ ହେଲା, ତାପରେ ହତ୍ୟା କଲା ଏବଂ ଏ ଘଟଣାର ପର୍ଦ୍ଦାଫାଶ କେମିତି ହେଲା?
ଦେଖନ୍ତୁ, ଗତ 12 ତାରିଖ ଦିନ ଗୋଟିଏ ରେଙ୍ଗାବନ୍ଧ ଜଙ୍ଗଲରୁ ଗୋଟିଏ କଙ୍କାଳ ଉଦ୍ଧାର ହେଇଥିଲା ଏବଂ ପରବର୍ତ୍ତୀ ସ୍ପଷ୍ଟ ସମୟରେ ସ୍ପଷ୍ଟ ହୋଇଥିଲା କଙ୍କାଳଟି ଜଣେ ଯୁବତୀଙ୍କର। ଯେହେତୁ ନିକଟରେ କିଛି ଅନ୍ତବସ୍ତ୍ର ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ମିଳିଥିଲା, ସେଥିରେ ସ୍ପଷ୍ଟ ଭାବେ ଅନୁମାନ କରାଯାଇ ପାରୁଥିଲା ଯେ ଯୁବତୀ ଜଣଙ୍କୁ ଏଠି ହତ୍ୟା କରାଯାଇଛି। ଏବଂ ପରେ ଏହା ମାଲକାନଗିରି ପୋଲିସ ପାଇଁ ଏକ ସମ୍ପୂର୍ଣ୍ଣ ଭାବେ ବ୍ଲାଇଣ୍ଡ କେସ୍ ରହିଥିଲା, ଯେହେତୁ କୌଣସି ପ୍ରକାର କ୍ଲେମ, କେହି ମୃତ୍ୟୁ ନେଇ କୌଣସି ପ୍ରକାର ଥାନାରେ ସୂଚନା ଦେଇନଥିଲେ କିମ୍ବା କୌଣସି ନିଖୋଜ ନେଇ କୌଣସି ସୂଚନା ନଥିଲା। ମାଲକାନଗିରି ପୋଲିସ ପାଇଁ ଏକ ବ୍ଲାଇଣ୍ଡ କେସ୍ ଥିଲା। ତେବେ ତଦନ୍ତ ମାଲକାନଗିରି ଥାନା ଅଧିକାରୀ ଖୋଦ୍ ରିଗନ ପିଣ୍ଡ ସେ ହାତକୁ ନେଇଥିଲେ ଏବଂ ଯୋଉ ପାଖ ପଡ଼ିଶା ଯୋଉ ଥାନା ଗୁଡ଼ିକ ରହିଛି ସେଠାରେ ସେ ଯାଞ୍ଚ ପଡ଼ତାଲ କରିଥିଲେ। ଏବଂ ସୁକମା ଯେତେବେଳେ ଛତିଶଗଡ଼ ସୁକମା ଜିଲ୍ଲାରେ କୌଣସି ମିସିଂ କେସ୍ ନେଇ ଯେତେବେଳେ ଅନୁସନ୍ଧାନ ଆରମ୍ଭ ହୋଇଥିଲା, ସୁକମା ଜିଲ୍ଲାରେ ଜଣେ ଯୁବତୀ ନିଖୋଜ ଥିବା କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯୁବତୀଙ୍କ ସୂଚନା କିମ୍ବା ତଥ୍ୟକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଗତ ମାର୍ଚ୍ଚ 20 ତାରିଖରେ ଯୁବତୀ ଜଣକ, ଯୁବତୀ ଯିଏ ମଙ୍ଗଳା ଦେଇ ନାଗ, ଯାହାଙ୍କର ବୟସ 25 ବର୍ଷ ଏବଂ ତାଙ୍କ ଯୋଉ ପୁରୁଷ ବନ୍ଧୁ ରହିଥିଲେ ଉମେଶ ନାଗ, କଲେଜରେ ପଢନ୍ତି, ଯୁକ୍ତ 3ର ଦ୍ୱିତୀୟ ବର୍ଷ ଛାତ୍ର ଉମେଶ ନାଗ, ତାଙ୍କ ବୟସ 20। ଗତ ମାର୍ଚ୍ଚ 20 ତାରିଖରେ ସିଏ ମାଲକାନଗିରି ଆସିଥିଲେ ଉମେଶ ନାଗ ଏବଂ ମଙ୍ଗଳ ଦେଇ ନାଗ ଯେ ତାଙ୍କ ପ୍ରେମିକା, ତାଙ୍କୁ ନେଇ ମାଲକାନଗିରି ଡାକ୍ତରଖାନାକୁ ଆସିଥିଲେ। 6 ମାସର ଗର୍ଭବତୀ ଥିଲେ ମଙ୍ଗଳା ଦେଇ ନାଗ, ତେଣୁ ଗର୍ଭପାତ କରିବା ପାଇଁ ଆସିଥିଲେ। ଅଲ୍ଟ୍ରାସାଉଣ୍ଡ କରାଇଥିଲେ, ଡାକ୍ତର ଏଠାରେ ସ୍ପଷ୍ଟ ଭାବେ ବାରଣ କରିଦେଇଥିଲେ କୌଣସି ପ୍ରକାର ସମ୍ଭାବନା ନାହିଁ। ତେଣୁ ସେମାନେ ଯେତେବେଳେ ମାଲକାନଗିରିରୁ ପୁନର୍ବାର ଛତିଶଗଡ଼କୁ ଫେରୁଥିଲେ, ଫେରିବା ବାଟରେ ରାସ୍ତାରେ କୌଣସି କାରଣକୁ ନେଇ ସେମାନଙ୍କ ଭିତରେ ବଚସା ହୋଇଛି ଏବଂ ଯାହା ଆମେ ଅଭିଯୁକ୍ତଙ୍କ ସହ ଗତକାଲି ମଧ୍ୟ ଆଲୋଚନା କରିଥିଲୁ, ବିବାହ ପାଇଁ ସେ ଚାପ ପକାଉଥିଲେ। ତେଣୁ ସେ ଜଙ୍ଗଲ ଭିତରେ ଯୋଉ ରାସ୍ତାରେ ଯୋଉ ପଡିଥିବା ଜଙ୍ଗଲ ଭିତରେ ସେ ମଙ୍ଗଳା ଦେଇକୁ ନେଇଥିଲେ ଏବଂ ସେଠାରେ ପଥରରେ ମୁଣ୍ଡ ବାଡେଇ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟା ପରେ ସେ ଶବ ସେଇଠି ଛାଡି ଚାଲି ଯାଇଥିଲେ ଏବଂ ଛାଡିଯିବା ପରେ ସେ ସୁକମା ଛତିଶଗଡ଼ ପଳେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶବଟି ଠାବ ହୋଇଥିଲା ରେଙ୍ଗାବନ୍ଧ ଜଙ୍ଗଲରେ ଗତ 12 ତାରିଖରେ, ପ୍ରାୟ ମୃତ୍ୟୁର ପ୍ରାୟ 22ରୁ 25 ଦିନ ପରେ ଶବଟି ଜଙ୍ଗଲ ଭିତରୁ ଠାବ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ଉମେଶ ନାଗ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କ ନିକଟରେ ପହଞ୍ଚିଥିଲେ। ମାଲକାନଗିରି ଡାକ୍ତରଖାନାର ତଥ୍ୟ ଏବଂ ସୁକୁମାର ଯୋଉ ମିସିଂ ରିପୋର୍ଟକୁ ଆଧାର କରି ପୁରା ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହେଇଛି ମାଲକାନଗିରି ପୋଲିସ। ଏବଂ ଆପଣ ଦେଖିପାରୁଥିବେ ଛତିଶଗଡ଼ର ଯୋଉ ସୁକମା ଜିଲ୍ଲାର ପାଣ୍ଡୁମ ଥାନା ଅନ୍ତର୍ଗତ ତାଙ୍କ ଯୋଉ ଗାଁ ରହିଛି ଉମେଶ ନାଗଙ୍କ ଗାଁ, ସେଇ ଗାଁରୁ ଉମେଶକୁ ଉଠେଇ ଆଣିଛି ମାଲକାନଗିରି ପୋଲିସ ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ଧନ୍ୟବାଦ ଦେବବ୍ରତ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ମାଲକାନଗିରି ପୁଲିସକୁ ଏ ବଡ଼ ସଫଳତା ଏବଂ ପୁଲିସ ଏ ପୁରା ଘଟଣାରେ ପର୍ଦ୍ଦାଫାଶ କରିବା ସହିତ କିଭଳି ଅଭିଯୁକ୍ତ ପ୍ରେମିକ ଛତିଶଗଡ଼ରୁ ଆସିଥିଲା ନିଜ ପ୍ରେମିକାକୁ ନେଇକି ଗର୍ଭପାତ କରିବା ପାଇଁ, କିନ୍ତୁ ଗର୍ଭପାତରେ ବିଫଳ ହେବାରୁ ମାଲକାନଗିରିରେ ରେଙ୍ଗାବନ୍ଧ ଜଙ୍ଗଲରେ ଯୁବତୀକୁ ପଥର ଛେଚି ହତ୍ୟା କରି ଚାଲି ଯାଇଥିଲା। ଏ ଘଟଣାର ପର୍ଦ୍ଦାଫାଶ ହୋଇଛି।